ଏଠି ରିକ୍ୱାରମେଣ୍ଟ ବେସିସ୍ ଉପରେ ମୁଁ କଲି। ଚହଳ ସୃଷ୍ଟି ତ ସେଇଟା କରିବାର ଆମର ଇଚ୍ଛା ନଥିଲା କି କିଛି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଦାୟିତ୍ୱ ହୁଏ କି ଆମକୁ ପ୍ରପର ୱେରେ ମେଡିକାଲ ଫେସିଲିଟି ଦିଆଯିବା କଥା। ଓଡ଼ିଶା ପାଇଁ ଗୁଡ଼ାଏ ଜିନିଷ କୁହନ୍ତି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଦାୟିତ୍ୱ ଆମର ଜିଲ୍ଲା ପ୍ରଶାସନର ଅଛି। କିନ୍ତୁ ଆମର ଦେଖନ୍ତୁ, ସବ୍ ଡିଭିଜନ ଲେଭେଲର ହସ୍ପିଟାଲ, ରାଜଗାଙ୍ଗପୁର ହସ୍ପିଟାଲରେ ଆଜି ଡକ୍ଟର ନାହାନ୍ତି। ବିଗତ 10-15 ଦିନ ହେଲା ରୋଗୀ ହନ୍ତସନ୍ତ ହେଉଥିଲେ। ବାଧ୍ୟ ହେଇକି ମୁଁ ଆସିକି, ବିଙ୍ଗ ମେଡିକାଲ ପ୍ରଫେସନାଲ, ମୁଁ ଆସିକି ହେଲ୍ପ କରିବା ପାଇଁ ଚାହିଁଲି। ମୁଁ କେଉଁ ଜିନିଷକୁ କାହାକୁ ବଦନାମ କରୁନି, କିନ୍ତୁ ନିଜକୁ ଖରାପ ଲାଗେ, ନିଜକୁ ଦୁଃଖ ଲାଗେ। ବିଧାନସଭାରେ ମଧ୍ୟ ପ୍ରେଜେଣ୍ଟେସନ ଦେଇଥିଲି ମୁଁ, ଏଇସବୁ ଜିନିଷ ଏମିତି ଏମିତି ହେଉଛି, କ୍ରାଇସିସ୍ ହେବା ଉପରେ ଅଛି, ଡିଏମ୍ଏଫ୍କୁ ପ୍ରପର ୟୁଟିଲାଇଜେସନ କରିବାର, ଫଣ୍ଡକୁ ଡକ୍ଟର ଦେବା କଥା ଅର୍ ପରମାନେଣ୍ଟ ପୋଷ୍ଟିଂ ଦେବା କଥା। ଟୋଟାଲ ଓଡ଼ିଶାରେ ଦେଖନ୍ତୁ, ଗୋଟେ ଦୟନୀୟ ସ୍ଥିତି ଅଛି ମେଡିକାଲ ହିସାବରେ। ଆମେ ଖାଲି ହେଲ୍ଥ କାର୍ଡ଼ ବାଣ୍ଟିଲେ ହେବନି। ପ୍ରପର ୱେରେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କରାହେଉଛି, ତା ସାଙ୍ଗେ ସାଙ୍ଗେ ଡକ୍ଟର ପୋଷ୍ଟିଂ ହେବା କଥା, ପାରାମେଡ଼ିକ୍ସ ହେବା କଥା, ମେଡିସିନ ପ୍ରପର ୱେରେ ହେବା କଥା। ରାଜଗାଙ୍ଗପୁର ଭଳିଆ ଜାଗାରେ ଏତେ ସେନ୍ସିଟିଭ ଜିନିଷ, ଯଦି ସ୍ୱାସ୍ଥ୍ୟ ସେବା ବିଗିଡ଼ିଯିବ ହେଲେ ସମସ୍ତେ ଦାୟୀ। ମୁଁ ନିଜକୁ ବି ଦାୟୀ ଭାବୁଛି। ବହୁତ ଦୁଃଖର ସହିତ କହିବା ଇଏ ପାଇଁ ପଡୁଛି, ଆପଣମାନେ ସମସ୍ତେ ଉଜାଗର କଲା ପରେ ମଧ୍ୟ, ଆମେ କହିଲା ପରେ ମଧ୍ୟ ଏଇସବୁ ଜିନିଷ ସଲ୍ଭ ହେଇପାରୁନି। ଭବିଷ୍ୟତରେ ଏଇ ଜିନିଷ ଅତି ଶୀଘ୍ର ଠିକ୍ ହେଇଯିବ ମୁଁ ଭାବୁଛି, କିନ୍ତୁ ସମସ୍ତଙ୍କ ସହଯୋଗ ଦରକାର ଆଉ ରାଜ୍ୟ ସରକାର ଟିକେ ଚାହିଁବା କଥା। ସହଯୋଗୀମାନେ କହୁଥିଲେ କି ଏମିତି ଏମିତି କ୍ରାଇସିସ୍ ଅଛି। ମୁଁ କଥା ବି ହେଇଥିଲି। ମୁଁ ରେଗୁଲାରଲି ନିଜ ପ୍ରଫେସନ ହିସାବରେ, ମୁଁ ଗୋଟେ ଡକ୍ଟର ହିସାବରେ ସବୁବେଳେ ପ୍ରାୟୋରିଟି ଦେଇକି ଆସିଥାଏ। ଆଉ ଦେଖିଥିବେ, ଗୁଡ଼ାଏ ଜିନିଷ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛୁ, ମଝିରେ ଡିଏମ୍ଏଫ୍ର ବି କରିଥିଲୁ। ତା ସାଙ୍ଗେ ସାଙ୍ଗେ ଗଣମାଧ୍ୟମରେ ବି ମଧ୍ୟ ଆପଣମାନଙ୍କର ବହୁତ ସହଯୋଗ ରହିଲା। ଆପଣମାନେ ମଧ୍ୟ ସମସ୍ତେ ଖବର ଦେଲେ ଏମିତି ଏମିତି ହେଇଛି। ମୁଁ ପୁଣି ଜିଲ୍ଲା ପ୍ରଶାସନ ସାଙ୍ଗରେ, ସିଡିଏମ୍ଓ ସାଙ୍ଗରେ କଥା ହେଇଥିଲି, କିନ୍ତୁ କେତେ ଜଣ ଛୁଟିରେ ଅଛନ୍ତି ଆଉ ଯେଉଁମାନେ ଡିଏମ୍ଏଫ୍ ଅଛନ୍ତି କାମ କରୁନାହାନ୍ତି, ପ୍ଲସ୍ ଏବେ କ୍ରାଇସିସ୍ ଅଛି, ପୂଜାରେ ମେ ବି ଡକ୍ଟରମାନେ ଛୁଟି ଅଛନ୍ତି, ଏଇସବୁ ଜିନିଷ କୁହାହେଲା। ତ ମୁଁ ନିଜେ ଆଜି ଦେଖିବା ପାଇଁ ଆସିଥିଲି। ଲୋକ ମାନେ ବହୁତ ସଂଖ୍ୟାରେ ଭିଡ଼ ଥିଲେ, ତ ମୁଁ ନିଜ ଦାୟିତ୍ୱ ମୋତେ ଲାଗିଲା କି ମୁଁ ବି କିଛି ଯୋଗଦାନ ଦେଇପାରିବି, ମୁଁ କରୁଛି। କିନ୍ତୁ ଏଇଟା ସଲ୍ୟୁସନ୍ ନୁହେଁ, ଆମେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆଉ ଓଡ଼ିଶାକୁ ଯଦି ନମ୍ବର ୱାନ୍ ଓଡ଼ିଶା ଗୁଡ଼ାଏ ଜିନିଷ କହୁଛନ୍ତି ସରକାର, ତାହେଲେ ରାଜଗାଙ୍ଗପୁର ଭଳିଆ ଜାଗା, ସେନ୍ସିଟିଭ ଜାଗାରେ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରାବସ୍ଥା ଅଛି, ବାକି ଜାଗା ଆପଣମାନେ ଭାବିପାରୁଥିବେ।
ଦେଖନ୍ତୁ ଆଜ୍ଞା, 2-3 ଦିନ ହେଲାଣି ବିଧାୟକ ପ୍ରତିନିଧି ହିସାବରେ ମୋତେ ମେସେଜ ଆସୁଥିଲା। ଏଠିକାର ଲୋକମାନେ ଖବର ଦେଉଥିଲେ, ଡକ୍ଟର ବହୁତ ଡକ୍ଟର ଛୁଟିରେ ଅଛନ୍ତି, ଡକ୍ଟର ନାହାନ୍ତି, ପେସେଣ୍ଟମାନେ ହଇରାଣ ହେଉଥିଲେ, ଲାଇନ୍ ଲାଗୁଥିଲେ ଘଣ୍ଟା ଘଣ୍ଟା ଧରି। ସମସ୍ତଙ୍କ ଅଭିଯୋଗ ପାଇ ମୁଁ ବିଧାୟକଙ୍କୁ ଅବଗତ କଲି। ବିଧାୟକ ମଧ୍ୟ 2 ଦିନ ହେଲାଣି ଡିଏମ୍ଏଫ୍ର ସିଡିଏମ୍ଓ ସାଙ୍ଗରେ କଣ୍ଟାକ୍ଟ କରୁଥିଲେ। କିଛି ସୁବିଧା ନ ମିଳିବାରୁ ସେ ନିଜେ ଆଜି ସରପ୍ରାଇଜ୍ ଭିଜିଟ୍ ଭଳିଆ ଆସିଲେ ଆଉ ନିଜେ ଦେଖିଲେ ଯାହା ଅବସ୍ଥା ଅଛି ହସ୍ପିଟାଲର। ବହୁତ ପେସେଣ୍ଟ ଲାଇନ୍ ଲାଗିଥିଲେ, ସେ ନିଜେ ବସି ଏଠି ଚିକିତ୍ସା କଲେ। ପାଖାପାଖି ଆଜି 60ରୁ 70 ଜଣ ରୋଗୀଙ୍କୁ ସେ ଚିକିତ୍ସା କରିଛନ୍ତି ଆଉ ସମସ୍ତେ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ଦେଖାଯାଉ ଆଗକୁ ରାଜ୍ୟ ସରକାର ଡକ୍ଟର ଦେଉଛନ୍ତି କି ନାହିଁ। କାଲି ବିଧାୟକ ପୁଣି ଥରେ ଆସିବେ ବୋଲି, ଯଦି ଡକ୍ଟର ନ ଆସିଲେ କାଲି ପୁଣି ଆସିକି ଏଠି ନିଜେ ଓପିଡ଼ିରେ ବସିକି ଚେକଅପ୍ କରିବେ ବୋଲି କହିଛନ୍ତି।
ମୁଁ କାଲି ଆସିଥିଲି ହସ୍ପିଟାଲ ଚେକଅପ୍ ପାଇଁ, କିନ୍ତୁ କାଲି ତ ଡକ୍ଟର ସାଙ୍ଗେ ଦେଖା ହେଇପାରିଲାନି କି ଡକ୍ଟର ବି ଦେଖେଇଲେନି। ହେଲେ ଆଜି ମୁଁ ଶୁଣିଲି କି ଏମ୍ଏଲ୍ଏ ସାର୍ ଆସିଛନ୍ତି ଚେକଅପ୍ ପାଇଁ। ତ ମୁଁ ଆସିଥିଲି ଚେକଅପ୍ ପାଇଁ, ଏମ୍ଏଲ୍ଏ ସାର୍ ଦେଖା ହେଲା। ସେ କହିଲେ, ହଉ ଠିକ୍ ଅଛି, ତ ଦେଖାଯିଗଲା। ଆଉ ସେ କହିଲେ ଆଇନ୍ଦା ଦେଖିବା ଡକ୍ଟର ପାଇଁ, ଡକ୍ଟର ପ୍ରୋବ୍ଲେମ୍ ଅଛି ଆମ ରାୟପୁରରେ, ଆଉ ଡକ୍ଟର ଅଧିକା ହେଲେ ଭଲ ହୁଅନ୍ତା। କିନ୍ତୁ ଆଜି ତ ଚେକଅପ୍ ହେଇଯାଇଛି, ପୁଣି କାଲି ମୁଁ ପୁଣି ଆସିବି। ସେ କହିଛନ୍ତି କାଲି ଆସିବ ଆଉ ରିପୋର୍ଟ ଦେଖିବା କହିକି କହିଛନ୍ତି।
କ'ଣ ହେଇଥିଲା କ'ଣ?
ଆଚ୍ଛା, ମୋର ଚେଷ୍ଟ ପେନ୍ଟା ହେଉଛି, ତା ପାଇଁ ମୁଁ ଆସିଥିଲି। ନାଇଁ, ବିଧାୟକ କହିଲେ ଏଠି ତ ଦେଖନ୍ତୁ, ଚେକଅପ୍ କଲେ। ସେ କହିଲେ କି ଠିକ୍ ଅଛି, ଚେକଅପ୍ କରାହେଇଛି, ଆପଣ କାଲି ଆସନ୍ତୁ ଆଉ ରିପୋର୍ଟ ଦେଖିବା, ଦେଖିଲା ପରେ ରିପୋର୍ଟ ବତେଇ ପାରିବୁ କ'ଣ ପ୍ରୋବ୍ଲେମଟା ଅଛି, ଆଉ ମୁଁ ନିଜେ ଦେଖିବି ବୋଲି କହିଲେ ସେମାନେ।
लड़का को बुखार, खांसी, कफ उफ हो गया था।
कितना दिन हो गया?
4-5 दिन हो रहा।
कल आए थे क्या उसको?
कल आए थे हॉस्पिटल। कल तो सेकंड टाइम आए थे तो डॉक्टर नहीं थे।
तो आज विधायक तो खुद बैठे हैं।
खुद बैठे हैं।
देख रहे हैं, क्या बोलेंगे आप?
विधायक बैठे हैं, पेशेंट हम दिखाएं, पेशेंट को देखें, दवा हुआ लिख दिए। नहीं, बहुत अच्छा देखे हैं, ठीक अच्छा से देखें, टेस्ट फेस्ट किए हैं और दवा हुआ भी बढ़िया लिख दिए हैं, सिरप उरप लिख दिए हैं।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, ପ୍ଲାଷ୍ଟିକ ଟବ୍ ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.